କେପିଏସ୍ ଷ୍ଟଡି ଟ୍ୟୁଟୋରିଆଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆପଣ ମୋ ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିସାରି ଲାଇକ୍ ଏବଂ କମେଣ୍ଟ ଦେବାକୁ ଭୁଲନ୍ତୁ ନାହିଁ। ଏବେ ଆମେ ଚତୁର୍ଥ ଶ୍ରେଣୀ ମାନସାଙ୍କ ପ୍ରସୂନ ବହିର ପାଠ 9 ଦଶମିକ ସଂଖ୍ୟା ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ କରିବା। ଅଭ୍ୟାସ କାର୍ଯ୍ୟ କରିବା ପୂର୍ବରୁ ମୁଁ ଦଶମିକ ସଂଖ୍ୟା ବିଷୟରେ କିଛି କହିବି, ସେସବୁକୁ ମନେ ରଖିବ। କୌଣସି ଭଗ୍ନ ସଂଖ୍ୟାର ହର କେବଳ 10ର ଏକ ଘାତ ହେଲେ, 10 କିମ୍ବା 10ର ଘାତ, ଘାତର ଅର୍ଥ କ'ଣ ନା 10ର ଗୋଟେ ଘାତ, ଏକ ଘାତ ହେଲେ 10, 10ର ଦୁଇ ଘାତ ହେଲେ 10 ଦଶା 100, ତିନି ଘାତ ହେଲେ 10, 10 ଗୁଣ 10 ଗୁଣ 10 ବା 1000। ତେଣୁ 10, 100, 1000, ଅୟୁତ ଏଗୁଡ଼ିକ ସବୁ 10ର ଗୋଟିଏ ଗୋଟିଏ ଘାତ। ଏଇ 10 ଘାତ ହେଲେ, ହର ଗୁଡ଼ିକ 10 କିମ୍ବା 10ର ଘାତ ହେଲେ ଆମେ ଦଶମିକ ଭଗ୍ନାଂଶ ରୂପେ ଭଗ୍ନ ସଂଖ୍ୟାଟିକୁ ଲେଖିପାରିବା। ମନେକର 10 ଭାଗରୁ 3 ଭାଗକୁ ଆମେ ଭଗ୍ନାଂଶ ରୂପେ ଲେଖିଲେ କ'ଣ ଲେଖିବା ନା 3 ବିଭକ୍ତ 10। ତାକୁ ଯଦି ଆମେ ଦଶମିକରେ ଲେଖିବା, ତାକୁ ଆମେ ଲେଖିବା 0.3। ସେଇଭଳି 100 ଭାଗରୁ 3 ଭାଗକୁ ଭଗ୍ନାଂଶ ଲେଖିଲେ ତାକୁ ଆମେ କ'ଣ ଲେଖିବା ନା 3 ବିଭକ୍ତ 100। ତାକୁ ଯଦି ଆମେ ଦଶମିକରେ ଲେଖିବା, କ'ଣ ଲେଖିବା? 0.03। ଏକକ ସ୍ଥାନର ଡାହାଣକୁ ଯେଉଁ ସ୍ଥାନ ଯୋଡ଼ାଯାଏ, ତାକୁ ପୂର୍ଣ୍ଣ ସଂଖ୍ୟା ଠାରୁ ଅଲଗା କରିବା ଲାଗି ପୂର୍ଣ୍ଣ ସଂଖ୍ୟାର ଏକକ ଘର ପରେ ଦଶମିକ ବିନ୍ଦୁ ବସାଯାଏ। ଦଶମିକ ବିନ୍ଦୁର ବାମକୁ ଏକକ, ଦଶକ, ଶତକ ଇତ୍ୟାଦି ସ୍ଥାନୀୟ ମାନ ଲେଖାଯାଏ, କିନ୍ତୁ ଦଶମିକ ବିନ୍ଦୁର ଡାହାଣକୁ ଦଶାଂଶ, ଶତାଂଶ, ସହସ୍ରାଂଶ ଆଦି ସ୍ଥାନୀୟ ମାନ ଲେଖାଯାଏ। ଦଶାଂଶକୁ 1ର 10 ଭାଗରୁ 1 ଭାଗ, ଶତାଂଶକୁ 1ର 100 ଭାଗରୁ 1 ଭାଗ ଭାବରେ ଗଣନା କରାଯାଏ। 1 ବିଭକ୍ତ 10, ତାକୁ ଆମେ କ'ଣ କହନ୍ତି ନା 10 ସମାନ ଭାଗରୁ 1 ଭାଗ। ତାକୁ ଯଦି ଆମେ ଦଶମିକରେ ଲେଖିବା, 0.1 ବା 1 ଦଶାଂଶ। ସେଭଳି 1 ବିଭକ୍ତ 100, 100 ସମାନ ଭାଗରୁ 1 ଭାଗ, ତାକୁ ଆମେ ଯଦି ଦଶମିକରେ ଲେଖିବା, 0.01 ବା 1 ଶତାଂଶ। ଦଶମିକ ମିଶାଣ ଫେଡ଼ାଣ ବେଳେ ଦଶମିକ ବିନ୍ଦୁକୁ ତଳକୁ ରଖି, ତଳକୁ ତଳ ରଖି ଆମେ ମିଶାଣ ଫେଡ଼ାଣ ଆଦି କ୍ରିୟା କରିବା। ଏବେ ଆମେ ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର, ନିମ୍ନଲିଖିତ ଦଶମିକ ସଂଖ୍ୟା ଗୁଡ଼ିକୁ ଅକ୍ଷରରେ ଲେଖ। 54.028, ତାକୁ ଆମେ ଅକ୍ଷରରେ ଲେଖିବା 54.2 ଶତାଂଶ 8 ସହସ୍ରାଂଶ। ଦଶାଂଶ ଘରେ ଯେହେତୁ ଶୂନ ଅଛି, ଆମେ ଦଶାଂଶ ଲେଖିଲେ ନାହିଁ। ଶତାଂଶ ଘରେ 2 ଅଛି, ତେଣୁ 2 ଶତାଂଶ, ଆଉ 8ଟା ଅଛି ସହସ୍ରାଂଶ ଘରେ, ତେଣୁ 8 ସହସ୍ରାଂଶ। ତାପରେ 1.456, ତାକୁ ଆମେ ଅକ୍ଷର ଲେଖିଲେ କ'ଣ ଲେଖିବା ନା 1.4 ଦଶାଂଶ 5 ଶତାଂଶ 6 ସହସ୍ରାଂଶ। 2.003, ତାକୁ ଆମେ ଅକ୍ଷର ଲେଖିଲେ 2.3 ସହସ୍ରାଂଶ। ସେଭଳି 25.5, 25.5 ଦଶାଂଶ। 2 ନମ୍ବର, ଅଙ୍କରେ ଲେଖ। 103.4 ଦଶାଂଶ 4 ସହସ୍ରାଂଶ, ତାକୁ ଅଙ୍କରେ ଲେଖିଲେ ଆମେ କ'ଣ ଲେଖିବା ନା 103.404। ଖ ନମ୍ବର, 205.2 ଦଶାଂଶ 7 ଅୟୁତାଂଶ, ତେଣୁ ତାକୁ ଯଦି ଆମେ ଅଙ୍କରେ ଲେଖିବା, କ'ଣ ଲେଖିବା ନା 205.2007। 3 ନମ୍ବର, ମିଶାଣ କର। 2.14 ଯୁକ୍ତ 0.86 ସମାନ କେତେ? ତୁମକୁ ମୁଁ ୟା ପୂର୍ବରୁ କହିଲି, ଯେତେବେଳେ ମିଶାଣ କିମ୍ବା ଫେଡ଼ାଣ କରିବ, ଦଶମିକ ବିନ୍ଦୁ ତଳକୁ ତଳ ରଖିବ ଏବଂ ଦଶାଂଶ ତଳକୁ ଦଶାଂଶ, ଶତାଂଶ ତଳକୁ ଶତାଂଶ, ବାମ ପାଖରେ ଏକକ ତଳକୁ ଏକକ, ଦଶକ ତଳକୁ ଦଶକ, ଏଇଭଳି ସଂଖ୍ୟା ଲେଖି ତୁମେ ମିଶାଣ କରିବ। ତାହେଲେ 2.14 ଯୁକ୍ତ 0.86 କେତେ ହେବ ନା 3.00 ବା 3। 4 ନମ୍ବର, 1 ଫେଡ଼ାଣ 0.789। 1ରୁ ଆମେ 0.789 ଫେରିଲା ବେଳେ ସୁବିଧା ପାଇଁ ଆମେ କ'ଣ କରିବା ନା 1 ପରେ ଦଶମିକ ବିନ୍ଦୁ ଦେଇ ଡାହାଣ ପାଖରେ ଯେତିକିଟି ଦଶମିକ ସଂଖ୍ୟା ଅଙ୍କ ଥିବ, ଆମେ 1ରେ ସେତିକିଟି ଶୂନ ଦେବା। ଦେଲେ ଆମକୁ ଫେଡ଼ାଣ କରିବାକୁ ସହଜ ହେବ। ଆଉ ଫେଡ଼ାଣ ତୁମେ ଯେଭଳି ସାଧା ମିଶାଣ ଫେଡ଼ାଣ କରୁଥିଲ, ଏ ଦଶମିକ ମିଶାଣ ଫେଡ଼ାଣ ଗୁଡ଼ିକ ଠିକ୍ ସେଇଭଳି। 1.000 ଫେଡ଼ାଣ 0.789, ତେଣୁ କେତେ ହେବ ନା 0.211। 5 ନମ୍ବର, 2 ଫେଡ଼ଣ 1.007। ମୁଁ ତୁମକୁ ୟା ପୂର୍ବରୁ ଟିକେ କହିଲି ଯେ ଦଶମିକ ପରେ ଯେତିକିଟି ସଂଖ୍ୟା ଥିବ ବା ଅଙ୍କ ଥିବ, ତୁମେ 2ରେ ସେତିକିଟି ଶୂନ ଦେଲେ ତୁମକୁ ଫେଡ଼ଣ କରିବାକୁ ସହଜ ହେବ। ତେଣୁ 2.000 ଫେଡ଼ଣ 1.007, ତାହେଲେ କେତେ ହେବ ଉତ୍ତର ନା .993। 6 ନମ୍ବର, ନିମ୍ନଲିଖିତ ଭଗ୍ନ ସଂଖ୍ୟାମାନଙ୍କୁ ଦଶମିକ ଭଗ୍ନାଂଶରେ ପରିଣତ କର। 21.7 ବିଭକ୍ତ 10, ତାକୁ ଯଦି ଆମେ ଦଶମିକରେ ଲେଖିବା କେତେ ହେବ ନା 21.7। ଆହୁରି ଗୋଟିଏ ଜିନିଷ ମନେ ରଖିଥିବ, ହରରେ 1ରେ ଯେତିକିଟି ଶୂନ ଥିବ, ଆମେ ଲବରେ ଡାହାଣ ଆଡ଼ୁ ବାମକୁ ସେତିକିଟି ଅଙ୍କ ଗଣି ଦଶମିକ ବିନ୍ଦୁ ଦେବା। 35 ବିଭକ୍ତ 1 ଅୟୁତ, ତାକୁ ଆମେ ଦଶମିକରେ ଲେଖିଲେ କ'ଣ ହେବ? ଦେଖ, ଏଠି 1 ଅୟୁତରେ 4ଟି ଶୂନ ଅଛି, କିନ୍ତୁ ଲବରେ 2ଟି ଅଙ୍କ ଅଛି। ତେଣୁ ଆମକୁ ମାନେ ଡାହାଣ ଆଡ଼ୁ ବାମକୁ ଆଉ 2ଟି ଶୂନ ଦେଇ ଦଶମିକ ବିନ୍ଦୁ ଦେବା। ତେଣୁ କେତେ ହେବ ନା .0035। 1.1 ବିଭକ୍ତ 1000, ଏଠି ଲବରେ 1 ଅଛି, ହରରେ 1ରେ 3ଟା ଶୂନ ଅଛି, ତେଣୁ ଆମକୁ ଏଠି 3ଟା ଅଙ୍କ କରିବାକୁ ପଡ଼ିବ। ତେଣୁ କ'ଣ କରିବା ନା ଡାହାଣ ଆଡ଼ୁ ବାମକୁ 1 ପରେ ଆଉ 2 ଗୋଟି ଶୂନ ଦେଇ ଲେଖି ଦଶମିକ ବିନ୍ଦୁ ଦେବା। କେତେ ହେବ ନା 1.001। ସେଭଳି 67 ବିଭକ୍ତ 1000, ଲବରେ ଆମର 2ଟି ଅଙ୍କ ଅଛି, ହରରେ 1ରେ 3ଟି ଶୂନ ଅଛି, ତେଣୁ ଆମକୁ ଡାହାଣ ଆଡ଼ୁ ବାମ ଆଡ଼ିକି ଗଣିଯିବା, 2 7 6 ପରେ ଶୂନ ଲେଖି ଦଶମିକ ବିନ୍ଦୁ ଦେବା। ଦଶମିକ ବିନ୍ଦୁ ଦେଲେ କେତେ ହେବ ନା .067। ସେଭଳି 5.666 ବିଭକ୍ତ 1000, ଏଠି କ'ଣ ଅଛି ଦେଖ, ଲବରେ 3ଟି ଅଙ୍କ ଅଛି, ହରରେ ମଧ୍ୟ 1ରେ 3ଟି ଶୂନ ଅଛି, ତେଣୁ ଆମକୁ ଆଉ ଏଠି ଶୂନ ଦେବାକୁ ପଡ଼ିବ ନାହିଁ। ତେଣୁ କେତେ ହେବ ନା 5.666। 7 ନମ୍ବର, ନିମ୍ନଲିଖିତ ଦଶମିକ ଭଗ୍ନାଂଶକୁ ସାଧାରଣ ଭଗ୍ନାଂଶରେ ପରିଣତ କର। 24.009। ଏଠି ମଧ୍ୟ ତୁମେମାନେ ମନେ ରଖିଥିବ ଯେ ଦଶମିକ ପରେ ଯେତିକିଟି ଅଙ୍କ ଥିବ, ହରରେ 1ରେ ସେତିକିଟି ଶୂନ ଲେଖାଯିବ। ତେଣୁ ଦେଖ, ଏଠି ଦଶମିକ ପରେ 3ଟି ଅଙ୍କ ଅଛି, ତେଣୁ ଆମେ ହରରେ 1ରେ ସେତିକିଟି ଶୂନ ଦେବା। ତେଣୁ 24.009କୁ ଭଗ୍ନାଂଶରେ ଲେଖିଲେ 24 ପୂର୍ଣ୍ଣାଙ୍କ 9 ବିଭକ୍ତ 1000। ସେଭଳି .0025, ତାକୁ ଯଦି ଆମେ ଭଗ୍ନାଂଶରେ ଲେଖିବା 25 ବିଭକ୍ତ 1 ଅୟୁତ ବା 10,000, କାରଣ ଏଠି ଦଶମିକ ବିନ୍ଦୁ ପରେ 4ଟି ଅଙ୍କ ଅଛି, ତେଣୁ ହରରେ ଆମକୁ 1ରେ 4ଟି ଶୂନ ଦେବାକୁ ପଡ଼ିଲା। ସେଇଭଳି 2.1235, ଏଠି ମଧ୍ୟ ଠିକ୍ ସେଇଭଳି 2 ଦଶମିକ 2ଟା ହେଉଛି ପୂର୍ଣ୍ଣ ଅଙ୍କ ଅଛି, ତେଣୁ 2 ପୂର୍ଣ୍ଣ ଅଙ୍କ, ଦଶମିକ ପରେ 4ଟି ଅଙ୍କ ଅଛି, ତେଣୁ 1ରେ ଆମକୁ 4ଟି ଶୂନ ଦେବାକୁ ପଡ଼ିବ। ତାହେଲେ 2.1235 ବିଭକ୍ତ 1 ଅୟୁତ ବା 10,000। .07895, ତାକୁ ଆମେ ଭଗ୍ନାଂଶରେ ଲେଖିଲେ କେତେ ଲେଖିବା ନା 7895। ବାମ ପାଖେ ଶୂନର ମୂଲ୍ୟ କିଛି ନାହିଁ, ତେଣୁ ଆମେ ସେଠି ଶୂନ ଲେଖିଲେ ନାହିଁ, ବିଭକ୍ତ 1ରେ 5ଟା ଶୂନ ଦେବା, କାରଣ ଆମର ଦଶମିକ ବିନ୍ଦୁ ପରେ 5ଟି ଅଙ୍କ ଅଛି। ତ କେତେ ହେଲା? 7895 ବିଭକ୍ତ 1 ଲକ୍ଷ। ତାପରେ 3.0021, 3 ପୂର୍ଣ୍ଣାଙ୍କ 21 ବିଭକ୍ତ 10,000 ବା 1 ଅୟୁତ। 8 ନମ୍ବର, 17.175 ସହ କେଉଁ ଦଶମିକ ଭଗ୍ନାଂଶ ଯୋଗ କଲେ ଯୋଗଫଳ 18 ହେବ? ତେଣୁ ଆମେ 18ରୁ 17.175କୁ ଫେଡ଼ିଦେବା। ଫେଡ଼ିଦେଲେ କେତେ ହେବ ନା 0.825। 9 ନମ୍ବର, 4 ପଇସା କେତେ ଟଙ୍କା? 1 ଟଙ୍କା 100 ପଇସା। ତେଣୁ 4 ପଇସାକୁ ଆମେ ଟଙ୍କାରେ ପ୍ରକାଶ କଲେ କ'ଣ କରିବା ନା 4 ବିଭକ୍ତ 100 ଟଙ୍କା, ସେଟା କେତେ ହେବ ନା .04 ଟଙ୍କା, କାରଣ 100ରେ 2ଟି ଶୂନ ଅଛି। ତାକୁ ଯଦି ଆମେ ଦଶମିକରେ ପ୍ରକାଶ କରିବା, ଲବରେ 4 ଗୋଟିଏ ଅଙ୍କ ଅଛି, ତେଣୁ ଆମକୁ ଆଉ ଗୋଟିଏ ଶୂନ ଦେଇ ଦଶମିକ ବିନ୍ଦୁ ଦେବାକୁ ପଡ଼ିବ। 10 ନମ୍ବର, 34,567 ପଇସା କେତେ ଟଙ୍କା? ଆମକୁ ମଧ୍ୟ ଏଇଟାକୁ 1 ଟଙ୍କା 100 ପଇସା ଯେହେତୁ 100 ହରିବାକୁ ପଡ଼ିବ, ତାହେଲେ 34,567 ବିଭକ୍ତ 100, ତାକୁ ଆମେ ଦଶମିକରେ ପ୍ରକାଶ କଲେ କେତେ ହେବ ନା 345.67 ଟଙ୍କା, କାରଣ 100ରେ 2ଟି ଶୂନ ଅଛି। ତେଣୁ ଲବରେ ଆମେ ଡାହାଣ ଆଡ଼ୁ ବାମକୁ 2ଟି ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ଦେବା। ଦଶମିକ ବିନ୍ଦୁ ଦେଲେ କେତେ ହେବ ନା 345.67 ଟଙ୍କା। ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।